ତିଆରି ସରିଛି ବାଣ, ହେଲେ ଏଥର ଦୀପାବଳିରେ ଫୁଟି ପାରିବନି ବାଣ। ସେ ନେଇ ଚିନ୍ତାରେ ବାଣ କାରିଗର। କଟକ ଜିଲ୍ଲା ସାଲେପୁର ବ୍ଲକ ବାଣରେ ନାଁ କମେଇଥିବା ବେଳେ ସାଲେପୁର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ବାଣ କାରିଗରମାନେ ଏବେ ବି ସରକାରଙ୍କର ଗାଇଡଲାଇନ୍ ଅନୁସାରେ ବାଣ ତିଆରି କରିସାରିଛନ୍ତି। ଏ ବର୍ଷ ବି ପାଗ ଅନୁକୂଳ ଥିବାରୁ ବାଣ କାରିଗରମାନେ ଋଣ କରି କଞ୍ଚା ମାଲ କିଣି ବାଣ ପ୍ରସ୍ତୁତି କରିଥିଲେ।
ତାପରେ ସରକାରଙ୍କର ଗାଇଡ଼ଲାଇନ୍ ସବୁବେଳେ ତାଙ୍କର ଚେଞ୍ଜ ହେଉଛି। ସେ ଚେଞ୍ଜ ପାଇଁକି ଆମେ ବର୍ତ୍ତମାନ ଯେଉଁ ଅଳ୍ପ ବହୁତିକି ଜିନିଷ ଲୋନ୍ କରିକି, ଆମେ ସ୍ୱୟଂ ସହାୟକ ଗୋଷ୍ଠୀରୁ ଲୋନ୍ କରିକି ଆମେ ଆଣିକିରି ଅଳ୍ପ ବହୁତିକିରି ମହତାପ ଘରି ଏଇମାନ ସବୁ କଲର୍ ବାଣ କରିଥିଲୁ। ତାପରେ ବନ୍ଦ କରୁଛନ୍ତି ବର୍ତ୍ତମାନ ସରକାର। ସେ ବନ୍ଦ କରିବା ଫଳରେ ବି ବର୍ତ୍ତମାନ ଆମେ ସବୁ ହଇରାଣ ହେଇଯିବୁ ନା। ଆମେ ଲୋନ୍ ପଇସାଟା କେମିତି ସୁଝିବୁ, କ'ଣ କରିବୁ?
ଆଉ ସବୁ ଜିନିଷ ଆଣିଛୁ, ତାକୁ ଆମେ କରିବୁ କ'ଣ? ଆମକୁ ସବୁ ଆଡ଼ଭାନ୍ସ ଦେଇଛନ୍ତି, ଆମେ କ'ଣ କରିବୁ ଆଜ୍ଞା? ପଇସା ଫେରେଇବେ, ମୁଁ କେଉଁଠୁ ଆଣିବି? 2 ମାସ ଆଗରୁ ଆମକୁ କହିଥିଲେ, ଆମେ ବନ୍ଦ କରିଦେଇଥାନ୍ତୁ। ତା ନକରି ଆମକୁ ତ ଲାଇସେନ୍ସ ରଦ୍ଦ କରିଦେଲେ। ଆମର ବି ସ୍ଥାୟୀ ଲାଇସେନ୍ସ। ଆମେ ବର୍ତ୍ତମାନ କରିବୁ କ'ଣ? ଲକ୍ଷ ଲକ୍ଷ ଟଙ୍କା ଋଣ କରିଛୁ।
ଦୀପାବଳି ଆଉ 5 ଦିନ ଥିବାବେଳେ ଆସନ୍ତାକାଲି ହଠାତ୍ ସୁପ୍ରିମକୋର୍ଟଙ୍କ ରାୟ, ସାରା ଦେଶରେ ବାଣ ଫୁଟିପାରିବନି। ଏହା ଶୁଣିଲା ପରେ ବାଣ କାରିଗର ଉପରେ ହଠାତ୍ ଚଡ଼କ ପଡ଼ିଯାଇଛି। ଏବେ ବାଣ କାରିଗରମାନେ ବାଣ ସବୁ କରିବେ କ'ଣ? ଯେଉଁମାନେ ବାଣ ନେବା ପାଇଁ ଅର୍ଡର କରିଥିଲେ, ବାଣ ନ ନେବା ପାଇଁ ମନା କରିସାରିଲେଣି। ଯଦି ବାଣ ଫୁଟି ପାରିବନି, ସୁପ୍ରିମକୋର୍ଟଙ୍କ ରାୟ ଏକ ମାସ ଆଗରୁ ଦେବା କଥା, କିନ୍ତୁ ଏବେ ଦେଲେ। ଏବେ ତିଆରି ହୋଇଥିବା ବାଣ କରିବେ କ'ଣ? ଏବେ ଋଣ ସୁଝିବେ କିପରି, ଚିନ୍ତାରେ ବାଣ କାରିଗର।
ଆଉ ବନ୍ଦ କରିଦେଲେ ଆମେ କ'ଣ କରିବୁ? ଆଉ ଆଣିଥିବ ସବୁ ପଇସା, ମସଲା ସବୁ କିଣି ଦେଇଛୁ, କ'ଣ କରିବୁ? ଆମେ ଚଳିବୁ କେମିତି ଆଜ୍ଞା? ଅଣ୍ଡା ଫେର କେମିତି ସୁଝିବୁ? ଚଳିବୁ ଫେର କେମିତି?
କ'ଣ ଏଇସବୁ କରୁଛୁ, କ'ଣ ନିୟମ ମାନିକି ଆମେ ଇଏ କରୁଛୁ। ଆଉ ଘର ପାଖରୁ 100 ମିଟର ଛାଡ଼ିକିରି ଆଉ ଏଇ 2-3 ଜଣ ଜମା। ଆଉ ଏ ଯେଉଁ କମ୍ପାନୀ ବାଣ ଆସିଲା ବୋଲି ସେଇ ଚାହିଦା କମିଗଲା। ଆଉ ଏ ପେଟି ବାଣ ରହୁଛି, ସର୍ଟ ରହୁଛି, ଏଇସବୁ ଆଉ ଆସୁଛନ୍ତି। ଆଉ ତ ହଉନି, ଫେରି ଯାଉଛନ୍ତି ଲୋକ ଆସିକିରି ଆଉ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।